ଜଗତସିଂହପୁର ଥାନା ସଦର ମହକୁମାସ୍ଥିତ ଚାଟ୍ରା ବେନୁପୁର ରୋଡ ସାଇଟ୍ରେ ଥିବା ଏକ ଘର ଭିତରେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ। ଥାନାରେ ଅଭିଯୋଗ କରିବା ପରେ ଖୋଲିଲା ଗୁମର। ଜଗତସିଂହପୁର ଥାନା ଆଡିସନାଲ ଥାନା ଅଧିକାରୀଙ୍କ ଚଢ଼ାଉ, 3 ଗିରଫ, ଥାନାରେ ଅଟକ, ତଦନ୍ତ ଜାରି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାରେ ବିଗତ ଦିନରେ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ଖୋଲି ଚାକିରି କରାଇଦେବା କହି ସେମାନଙ୍କଠାରୁ ଅଗ୍ରିମ ଟଙ୍କା ନେଇ ସାଧାରଣ ପରିବାରର ପିଲାଙ୍କୁ ଆଣି ଟ୍ରେନିଂ ଦିଆଯିବ କହି ଭଡ଼ା ଘରେ ରଖି ନାନା ନିର୍ଯାତନା ଦିଆଯିବା ନେଇ ଥାନାରେ ଅନେକ ଅଭିଯୋଗ ପରେ ପୁଲିସ ବିଭାଗର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ କିଛିଦିନ ହେବ ଶାନ୍ତ ପଡ଼ିବା ସହିତ ଅନେକ ପିଲା ନିଜର ବନ୍ଦିରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇ ନିଜ ଘରକୁ ଫେରିଥିଲେ। ବର୍ତ୍ତମାନ ମଧ୍ୟ ସେହିଭଳି ଚାଲିଛି। ମୁହଁ ଖୋଲିଲେ ମାଡ଼ ମାରି ନଜରବନ୍ଦୀରେ ରଖାଯାଇଛି। ଯାହାକି ଚାଟ୍ରା ବେନୁପୁର ରୋଡ ସାଇଡ୍ରେ ଏକ ଭଡ଼ା ଘରେ ଅନେକ ଶିକ୍ଷିତ ଯୁବକ ରହୁଥିବା ବେଳେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ନେଇ ଜଗତସିଂହପୁର ଥାନାର ଅଭିଯୋଗ ପରେ ପୋଲିସ ଜାଣିବାକୁ ପାଇଥିଲା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅଞ୍ଚଳ ଶ୍ରୀକାନ୍ତ ବେହେରା ନାମକ ଜଣେ ବ୍ୟକ୍ତିକୁ ଚନ୍ଦନ ବିକାଶ ନାମକ ଦୁଇ ଜଣ ବ୍ୟକ୍ତି ଇଫ୍କୋ ଫର୍ଟିଲାଇଜର କମ୍ପାନୀରେ ଅଧିକ ଦରମାରେ ଚାକିରି କରାଇଦେବାକୁ କହି ଘରୁ ଡକାଇଥିଲେ। ଆସିବା ପରେ ଅଗ୍ରିମ 20,000 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଥିବା ବେଳେ ଶ୍ରୀକାନ୍ତ ନିକଟରେ ଥିବା 6500 ଟଙ୍କା ଆଡଭାନ୍ସ ଦେଇଥିଲେ। 5 ଦିନ ରହିବା ପରେ ଶ୍ରୀକାନ୍ତଙ୍କୁ ନଜରବନ୍ଦୀ ଭାବେ ଦୀର୍ଘ 5 ଦିନ ରଖିବା ପରେ ଶ୍ରୀକାନ୍ତଙ୍କୁ ନା ଅଫିସ କେଉଁଠି ଦେଖାଇଲେ ନା ଇଫ୍କୋ ଫର୍ଟିଲାଇଜର କମ୍ପାନୀରେ ଚାକିରି, ଯାହାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଲା। ଯାହାକୁ ନେଇ ଶ୍ରୀକାନ୍ତ ଘରକୁ ଯିବାକୁ ବାହାରିବା ବେଳେ ଶ୍ରୀକାନ୍ତଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା ଏବଂ ତଣ୍ଟି ଚିପି ମାରିବାକୁ ଉଦ୍ୟମ ବେଳେ ଶ୍ରୀକାନ୍ତ ନିଜର ବ୍ୟାଗ୍ ଛାଡ଼ି ଜୀବନ ବିକଳରେ ବାହାରକୁ ଦୌଡ଼ି ଦୌଡ଼ି ପଳାଇଥିଲେ। ଜୀବନ ସହିତ ବହୁ ସଂଘର୍ଷ କରି ମେସ୍ରୁ ବାହାରି ଥାନାର ଦ୍ୱାରସ୍ଥ ଅଭିଯୋଗ ପରେ ଜଗତସିଂହପୁର ଥାନା ଆଡିସନାଲ ଅଧିକାରୀ ଦିଲୀପ କାଣ୍ଡି ପୋଲିସ ଟିମ୍ ସହିତ ଉକ୍ତ ଭଡ଼ା ଘରେ ଚଢ଼ାଉ କରି ଶ୍ରୀକାନ୍ତଙ୍କ ବ୍ୟାଗ୍ ଉଦ୍ଧାର କରିବା ସହିତ ତିନି ଆକ୍ରମଣକାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଠି ପ୍ରଶ୍ନ ଉଠେ, ବିଗତ ସରକାର ସମୟରେ ଏହିଭଳି ଅନେକ ଯୁବକ ଯୁବତୀମାନଙ୍କୁ ବାହାର ଜିଲ୍ଲାରୁ ଚାକିରି ଦେବା ନାଁରେ ମିଛ ପ୍ରତିଶ୍ରୁତି ଦେଇ ନିର୍ଯାତନା ଅଭିଯୋଗ ହୋଇ ଆସୁଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ଅନେକ ପିଲା ଘରକୁ ଫେରିଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ଏଭଳି ସଂସ୍ଥା ପକ୍ଷରୁ ଅନେକ ପିଲାଙ୍କ ଜୀବନ ସହିତ ଖେଳୁଥିବା ବେଳେ ଏଭଳି ସଂସ୍ଥାର କାଗଜପତ୍ର ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଉଠିଲାଣି। ଅନ୍ୟପଟେ ବୁଦ୍ଧିଜୀବୀ ମହଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ନିନ୍ଦା ପ୍ରକଟ କରିଛନ୍ତି। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ଏଭଳି ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ଶ୍ରୀକାନ୍ତ ବେହେରା। ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି। ଥାନା ନାଁ ହେଉଛି ପୁରୁଣା କଟକ, ଗାଁ ହେଉଛି ଚାଉଳପୁର। ଅଭିଯୋଗ ଏଇଆ କି ମୋତେ ବିକାଶ ନାମକ ଏକ ବ୍ୟକ୍ତି ଆଉ ଚନ୍ଦ୍ର ନାମକ ଏକ ବ୍ୟକ୍ତି ମୋତେ କମ୍ପାନୀରେ କାମ କରିବା ପାଇଁ ମିଛରେ ଏଠୁ ଡକେଇଥିଲେ। କପ୍ ଫର୍ଟିଲାଇଜର୍ କମ୍ପାନୀ ମୋତେ ଡକେଇଥିଲେ ଆଉ ମୋଠୁ 6500 ଟଙ୍କା ନେଇଥିଲେ। ମୋତେ ହଷ୍ଟେଲକୁ ମଧ୍ୟ ନେଇଥିଲେ ଆଉ ହଷ୍ଟେଲରେ ମୋତେ ରଖିଥିଲେ ଆଉ କାହା ସହିତ କଥା କରିନଥିଲେ, ଆଖି ନଜରରେ ରଖିଥିଲେ। ଆଉ ମୋର କିଛି କିଛି ସନ୍ଦେହ ହେଲା, ସନ୍ଦେହ ହେଲା ଆଉ ମୁଁ ଭାବିଲି ଏଠି ଫ୍ରଡ଼୍ ହେଉଛି ଆଉ ଏଠି ରହିବିନି, ମୁଁ ମୋ ପଇସା ମାଗିବି ଆଉ ମୋ ଘରକୁ ଯିବି। ଆଉ ଯେତେବେଳେ ମୁଁ ମୋ ପଇସା ମାଗିଲି, ମୋତେ କହିଲେ ପଇସା ମିଳିବନି କି ତୁ ବି ଏଠି ଯାଇପାରିବୁନି। ତାପରେ ହଉ ଠିକ୍ ଅଛି, ମୋତେ ପଇସା ଦରକାର ନାହିଁ, ମୁଁ ଘରକୁ ପଳେଇବି। ତାହେଲେ ମୁଁ ବ୍ୟାଗ୍ ଧରିକି ଯେତେବେଳେ ବାହାରିବାକୁ ବାହାରିଲି, ମୋତେ ତିନିଟା କି ଚାରିଟା ପିଲା ମୋତେ ବାଡ଼ା ପିଟା କଲେ ଆଉ ମୋତେ ଛାଡ଼ିଲେନି। ମୁଁ ସେଠୁ ଜୀବନ ବିକଳରେ ଏଇ ପବ୍ଲିକକୁ ଡାକିକି ହୋହାଲ୍ଲା କରିକି ସେଠୁ ଛଡ଼େଇକି ଭିତରେ ହେଇକି ସେଠୁ ପଳେଇ ଆସିଲି। ପଳେଇ ଆସିକି ଜଗତସିଂହପୁର ଟାଉନ୍ ଥାନାରେ ଆସିକି ପହଞ୍ଚିଲି। ସେଠି ଆସିକି ଅଭିଯୋଗ କଲି। ଅଭିଯୋଗ କଲା ପରେ ଆଉ ତାପରେ ଏଫଆଇଆର୍ ଦେଇଦେଲି। ପୋଲିସ ବାବୁ ସେଠିକୁ ଯାଇକି ସେଠି ତିନିଟା ପିଲାଙ୍କୁ ଗିରଫ କରିଛନ୍ତି। ବ୍ୟାଗ୍କୁ ମୁଁ ଉଦ୍ଧାର କରିଛି। ମୋର ଡିପୋଜିଟ୍ କରିଥିବା ଟଙ୍କା ମୁଁ ଫେରସ୍ତ ପାଇନି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ଆଉ ମୋ ଭଳିଆ ଯେଉଁ ପିଲା ବି ଏଇ ଲାଇନ୍ରେ ଯିଏ ପଶିଛି, ସେମାନଙ୍କୁ ବି ଏଇଭଳିଆ ନ୍ୟାୟ ମିଳୁ। ନହେଲେ ଏଇଭଳିଆ ଫ୍ରଡ଼୍ କେସ୍ରେ ବହୁତ ପିଲା ଏମିତି ଅଛନ୍ତି, 40, 50, ଆହୁରି ବି ଉର୍ଦ୍ଧ୍ୱ ବି ଅଛନ୍ତି।
ଆହୁରି ବି ଏମିତି ହଷ୍ଟେଲ ତ ନାହିଁ, ଗୋଟେ ଭଡ଼ା ଘର, ସେଇ ଭଡ଼ା ଘରେ ନେଇକି ରଖିଛନ୍ତି। ଅଫିସ୍ ଫଫିସ୍ କିଛି ନାହିଁ, ଅଫିସ୍ ବି କିଛି ନାହିଁ। ମିଛରେ ପ୍ରଲୋଭନ ଦେଖେଇ ଡକେଇକି ଏଭଳିଆ ଫ୍ରଡ଼୍ କରୁଛନ୍ତି। ଖୋଲିଲେ କି ମାରୁଛନ୍ତି, ପିଟୁଛନ୍ତି ଆଉ ଡରଉଛନ୍ତି ଆଉ ଭୟ ଦେଖାଉଛନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ଆଉ ମୋ ପଇସା ମୁଁ ଫେରସ୍ତ ପାଇବାକୁ ଚାହୁଁଛି।